ଆରେ, ମୋ କଥା ଶୁଭୁଛି ନା ନାହିଁ? ଏ ଘରଟା ପୁରା ମଶାଣି ପାଲଟିଗଲାଣି। ଏ ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ଆଉ ବାଟ ଚାଲି ହଉନାହିଁ। ଗାଁ ଲୋକଙ୍କ ବାର କଥା ଆଉ ଶୁଣି ହଉନାହିଁ। ଅଣନିଶ୍ୱାସୀ ହେଇଗଲିଣି। ଇଚ୍ଛା ହଉଛି ମାରିଦେବି ନିଜେ, ନହେଲେ ମରିଯିବି।
କାହା ପାଇଁ ତୁ ଏମିତି ବିରକ୍ତ ହଉଛୁ, କହ ବିଶ୍ୱାସ।
କେବଳ ତମରି ପାଇଁ ତା ମୁହଁ ଆଜି ବଢିଯାଇଛି। ତମରି ସାହସ ପାଇଁ ସେ ଆଜି ଇନ୍ଦ୍ରଚନ୍ଦ୍ର ମାନୁନାହିଁ। ସମସ୍ତେ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ ବେଶ୍ୟା, ବିଟପି, କଳଙ୍କିନୀ। ଛି ଛି ଛି! ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ବୁଲୁଛି ପ୍ରେମ ବଜାର, ଆଉ ସେ ନୂଆ ଡାକ୍ତର ସହ ପ୍ରଚାର ପ୍ରସାର।
ଦାଦା।
ବାପା।
ତୋ ବାପାଙ୍କୁ ଆଉ ଏ ବୁଢ଼ା କାଳ ଲୋକ ପାଇନି। ଏମିତି ଲୋକ କୋଟି କୋଟି ତୋ ପାଇଁ ମୁଁ କାହାକୁ ଯୋଗାଡ଼ କରିବି? ଏ ସବୁ ଭାବିଥିଲି ଏ ଘରଟା ମୋର ଛାଇଦେବ ଆଉ ଟିକେ ଅଧା ଦେବ, ସବୁ ଆଶା ମୋର ମାଟିରେ ମିଶିଗଲା ରେ ବୁଢ଼ା।
ଏ କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପ୍ରତିପତ୍ତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ଏଠି ଅନ୍ୟାୟ ଅତ୍ୟାଚାରକୁ ଅତ୍ୟାଚାର ଦିଆଯାଏ। ଏଠି ଆମ ପରି ପିଲାମାନଙ୍କ ପାଇଁ, ଏଠି ଆମ ପରି ବିଏ ପଢିବା ପିଲାମାନଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଡୋନେସନ ଦେଇ ରେସିଡେନ୍ସିଆଲ କଲେଜ ପଢୁଥିବା ପିଲାମାନଙ୍କ ପାଇଁ। ଆଉ ଏଥିପାଇଁ ଦାୟୀ ମୁଁ ନୁହେଁ ବାପା, ଏଥିପାଇଁ ଦାୟୀ ହଉଛ ତମେ ଆଉ ସେ ଅପା।
ଆଜି ତୋ ଭଉଣୀର କଥାଟା ମନେ ପଡ଼ିଗଲା ନା? ଆଜି ଘର କଥାଟା ତୋ ମୁଣ୍ଡରେ ପଶିଗଲା ନା? ଆରେ, ମଝିଲା ଭଉଣୀଟା ବେକରେ ବାନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋତେ ଟିକେ ଲାଜ ଲାଗୁନାହିଁ?
ବାପା।
ଏଇ ବାପାର ଏଇ ବାପାର ପାଦ ବନ୍ଦ କରେ। ଆମେ ତ ମଥାରେ ଲାଜ ଲାଗୁନାହିଁ, ତୋ ମଥାରେ ତଳକୁ ହେଇଯାଉନାହିଁ। ମଝିଲା ଭଉଣୀଟା ଏଇ ଗାଁ ଦାଣ୍ଡରେ ଠିଆ ପୁରା ଟେଷ୍ଟ ଚାଲିଗଲା ବେଳେ ତୋ ମଥା ତଳକୁ ହେଇଯାଉ।
ବାପା, କଣ ହେଇଛି? ଆରେ, କଣ ହେଇଛି?
କଣ ହବ? କେବଳ ତୋରି ପାଇଁ ଏ ଘରେ ଆଜି ଅନର୍ଥ।
ବେଇମାନ, କଣ କହିଲୁ? ମୋ ଝିଅ ରାଧା ପାଇଁ ଆଜି ଏ ଘରେ ତୁ ବର୍ତ୍ତମାନ ତୋର ଯଦି ତୋର ଏଇ ଇଜ୍ଜତକୁ ତୋର ଯଦି ଏତେ ଡର, ତାହେଲେ ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ଝିଅଟାକୁ ଚୁଡ଼ା ଦବ ଆଉ ପ୍ରକାଶ।
ଏଇ
ବାପା, ନିୟମ ଦେଇଦେଲ ବାପା। ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ ବାପା। ଚାଲିଯିବି ବାପା, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଏ ଭାଇ, ଆରେ ତୁ ତ ମୋ ଛୁଆ ଭାଇ, ମୋ ଆଖିର ତାରା। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ମୁଁ ବଞ୍ଚିବି କେମିତି କହିଲୁ? ଏଇ, ତୁ କଣ ତୋ ଭଉଣୀର ସ୍ନେହ ପ୍ରେମ ବନ୍ଧନକୁ ତୁଟେଇ ଦେଇ ଚାଲିଯିବୁ? ଏ ଚାଲିଯିବୁ ତୁ?
ଏ ଅପା, ବାପା ପରା।
ମନେ ଅଛି ଅପା, ଛୋଟବେଳେ ବାପା ଯେତେବେଳେ ମତେ ମାରୁଥିଲେ, ତୁ ପରା ତୋ ପଛପଟେ ମତେ ଲୁଚେଇ ଦଉଥିଲୁ ଆଉ ମନ ବୁଝିବା ପାଇଁ ଯାଇ ରାମ ଦୋକାନରୁ ଚକୋଲେଟ ଆଣି ଦଉଥିଲୁ। ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଜାଣିଛି ଲୋ ଅପା, ମୋ ପାଇଁ ତୁ କେତେ କଷ୍ଟ କରିଛୁ। ଟିଉସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ। ଠିକ ଠିକ ମୋ ଭାଇ ଭଳିଆକୁ ସତ କି ଅପା? ଯାଉଛି ଅପା, ମୋ ଭାଗ୍ୟରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଏ ଅପା, ମତେ ନା ବହୁତ ଭୋକ। ଗଲା ଗଣ୍ଡେ ପଖାଳ ଖାଇବାକୁ ଦେବୁନି ଅପା? ମୁଁ ଜାଣିଛି ଅପା, ଆଜି ଘରେ କିଛି ରନ୍ଧା ହୋଇନଥିବ, ହେଲେ ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ। ମତେ ଖଣ୍ଡିଏ ଖାଇବାକୁ ଦେବୁନି ଅପା? ମୁଁ ଜାଣିଛି ଅପା, ମୋ ଜୀବନରେ କେବେ ସୁଖ ମିଳିଲାନି, ମିଳିଲା ତ କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।
ଏଠି ସବୁ ଚଳେ ଚଳେ ଆଉ ସେ ବଞ୍ଚିପାରେ।